ପୁରୁଷ ଟି-20 ବିଶ୍ୱକପ୍ରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଭେଟିବେ। ମେଲବର୍ଣ୍ଣରେ ହେବାକୁ ଯାଉଥିବା ଏହି ମ୍ୟାଚ୍ ପାଇଁ ଏବେ ବିଭିନ୍ନ ମହଲରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଦୀର୍ଘ 37 ବର୍ଷ ପରେ ମେଲବର୍ଣ୍ଣରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଖେଳିବେ। ତେବେ ଆଜିର ଏହି ମ୍ୟାଚ୍ର ଫଳାଫଳ କ'ଣ ହେବ, ସେ ନେଇ ସମସ୍ତଙ୍କ ନଜର ରହିଛି। ଆସନ୍ତୁ ଏ ନେଇ ବାଲେଶ୍ୱରର କିଛି କ୍ରୀଡ଼ାପ୍ରେମୀଙ୍କ ମତାମତ ଶୁଣିବା, ସେମାନେ ଆଜିକା ମ୍ୟାଚ୍ ବାବଦରେ କ'ଣ କହୁଛନ୍ତି।
ଆଜିର ମ୍ୟାଚ୍ ଭାରତ ପାକିସ୍ତାନ ସବୁବେଳେ ଉତ୍ସାହଜନକ ରହେ। ସମସ୍ତେ ପ୍ରେସର ଥାଆନ୍ତି ଉଭୟ ଟିମ୍ ଏବଂ ଆମେ କ୍ରାଉଡ଼ ମାନେ ବି ପ୍ରେସର ଥାଉ। 12:30 ପାଖରୁ ଆମେ ପ୍ରତିଟି ମୁହୂର୍ତ୍ତକୁ ମିସ୍ କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମମାନଙ୍କର ପ୍ରେସରଟା ଆମ ଇଣ୍ଡିଆ ଟିମ୍ ପାଇଁ ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ହେଇଯାଉ, ସେମାନେ କୌଣସି ପ୍ରେସର ନ ନେଇ ଖେଳନ୍ତୁ। ଆମେ ଭାରତୀୟ, ଆମେ ଭାରତୀୟକୁ ଜିତିବା ପାଇଁ ସବୁବେଳେ ଚେଷ୍ଟିତ ଏବଂ ଚେଷ୍ଟା କରିବୁ ଭାରତ ଆଜି 100% ଜିତୁ ଆଉ ପ୍ରେସର ଫ୍ରି ହେଇକି ସୂର୍ଯ୍ୟକୁମାର ଯାଦବ ଭଳି ସମସ୍ତେ ଖେଳନ୍ତୁ। ଇଣ୍ଡିଆ ନିର୍ଭୟରେ ୱାନ୍ ସାଇଡ଼୍ ହେଇକି ମ୍ୟାଚ୍ ଜିତିବ ଆଜି।
ଦେଖନ୍ତୁ, ପ୍ରେଡ଼ିକ୍ସନ୍ ତ ସବୁବେଳେ ଇଣ୍ଡିଆର ଚେଞ୍ଜ ହେଉଛି, ଚେଞ୍ଜ ବି ହେବ। ବାକି ସମସ୍ତେ ଚାହୁଁଛନ୍ତି ଯେ ଇଣ୍ଡିଆ ଜିତନ୍ତି। ଆମେ ବି ଇଣ୍ଡିଆ, ଯେହେତୁ ଆମେ ଇଣ୍ଡିଆବାସୀ, ଆମେ ବି ଚାହୁଁଛୁ ଇଣ୍ଡିଆ ଜିତୁ। କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ମ୍ୟାକ୍ସିମମ୍ ଟାଇମ୍ ପ୍ରେସରରେ ଖେଳୁଛି। ଏମିତି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଖେଳି ପାରୁନାହାନ୍ତି। ବିରାଟ କୋହଲି ଖେଳୁଛି, ତାର ମାନେ ପରଫର୍ମାନ୍ସ ଦେଇ ଚାଲିଛି। ଆମେ କହୁଛୁ ଇଣ୍ଡିଆ ଫ୍ୟାନ୍ ହିସାବରେ ଯେ ଇଣ୍ଡିଆ ବିନା ପ୍ରେସରରେ ଖେଳୁ। ଏମିତି ନ୍ୟାଚୁରାଲି ଯେଉଁ ଦେଶ ସହିତ ସେ ଖେଳେ, ଅଷ୍ଟ୍ରେଲିଆ ସହିତ ଖେଳୁ, ନ୍ୟୁଜିଲାଣ୍ଡ ସହିତ ଖେଳୁ, ସାଉଥ ଆଫ୍ରିକା ସହିତ ଖେଳୁ, ସେ ଯେମିତି ଖେଳେ ସେମିତି ଖେଳିବା ଦରକାର। ସେ ପାକିସ୍ତାନ ସହିତ ଅଧିକ ପ୍ରେସର ହେଇ ଖେଳୁଛି, କିନ୍ତୁ ଟପ୍ ଅର୍ଡ଼ର ଖେଳି ପାରୁନାହାନ୍ତି। ଗତ ୱାର୍ଲଡ଼ କପ୍ରେ ବି ଟପ୍ ଅର୍ଡ଼ର କେହି ଖେଳି ପାରିଲେନି। ବିରାଟ କୋହଲି 57 ମାରିଲା, ଟିମ୍ ଅବଶ୍ୟ ହାରି ଯାଇଥିଲା, ଗୋଟେ ବି ୱିକେଟ୍ ଖସି ପାରିନଥିଲେ ବୋଲର ମାନେ। ସେମିତି ଇଣ୍ଡିଆ ଖେଳିବା ଦରକାର ବିନା ପ୍ରେସରରେ। ତାଙ୍କର ଷ୍ଟ୍ରଙ୍ଗ ଯେଟା, ସେମାନେ ସେମିତି ଖେଳନ୍ତୁ, ବିନା ପ୍ରେସରରେ ଖେଳନ୍ତୁ। ଆଉ ଆମେ ଆଶା କରୁଛୁ ଇଣ୍ଡିଆ ଆଜି ଜିତିବ। ଇଣ୍ଡିଆ ଭଲ ଖେଳୁ, ଆମେ ଚାହୁଁଛୁ ଏତିକି।
ଆଜିକା ମ୍ୟାଚ୍ରେ ଇଣ୍ଡିଆ ଜିତିବ। ଇଣ୍ଡିଆର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି। ପାକିସ୍ତାନର ବୋଲିଂ ଆପାତତଃ ଦେଖିବାକୁ ଗଲେ କେବଳ ଫାଷ୍ଟ ବୋଲିଂଟା ଷ୍ଟ୍ରଙ୍ଗ। ସେମାନେ କେବଳ ଜୋର ବଲ୍ଟାକୁ ପକାଉଛନ୍ତି, ଆଉ କିଛି ସେମିତି ଅଧିକା କିଛି ସେମିତି ବୋଲିଂରେ କିଛି ନାହିଁ। ଯେହେତୁ ଅଷ୍ଟ୍ରେଲିଆନ୍ ଟ୍ରାକ୍, ସେତେ ଆଗ ଭଳିଆ ପେସ୍ ଆଣ୍ଡ ବାଉନ୍ସ ନାହିଁ। ଏମିତି ନର୍ମାଲି ଗେମ୍ ଚାଲିବ। ଆଉ ଫାଷ୍ଟ 3 ଓଭର ମ୍ୟାଚ୍ର କ୍ରୁସିଆଲ୍। ଯଦି ରୋହିତ ଶର୍ମା, କେ.ଏଲ୍ ରାହୁଲ, ସହିନ ଆଫ୍ରିଦିକି ଏକ୍ରସ୍ ନ ଖେଳନ୍ତି, ତାହେଲେ ମ୍ୟାଚ୍ ଆରାମସେ ଇଣ୍ଡିଆ ଜିତିବ, ଏଥିରେ କିଛି ଅସୁବିଧା ନାହିଁ।
Yeah, today we it will be a great match as both of the country like India and Pakistan are always a great rival, and the crowd will be very huge up there, and it's like the match will be like very interesting for every of the person in for both the countries, and especially like a team like India who are having batsmen like Virat Kohli up top in the order, Virat Kohli, Rohit Sharma, Surya Kumar Yadav, and so and so on, and up against the best bowlers of Pakistan, all the left arm bowlers and everyone. It will be a great face off, especially after the 2-3 overs if they play well, and it will be a great start for India. And after that, it will like that we always, as a fan person, we always like to India to win, and it will be good for us. And all the best to India and to Pakistan also. Thank you.